ଦି ଜଣ ମିଶି ମାଙ୍କ ବିଷୟରେ ସବୁ କଥା ବାହାର କରିବା।
ରାନୀ, ତମେ?
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ସାର୍, ଏଇ 2 ଦିନ ଭିତରେ ମୁଁ ଆପଣଙ୍କୁ ଆପଣଙ୍କ ମାଙ୍କ ନାଁ ଖୋଜି ବାହାର କରିଦେବି।
ଟିକେ ଭାବି ଦେଖ ରାନୀ, ଏତେ ବର୍ଷ ହେଲା ମୁଁ ମୋ ମାଙ୍କ ବିଷୟରେ ପଚାରି ଆସୁଛି, କିନ୍ତୁ ମୋତେ କେହି କିଛି ବି କହୁନାହାନ୍ତି। ଆଉ ତମେ ହଠାତ୍ ଆସି ତାଙ୍କୁ ଏତେ କଥା ପଚାରିଦେବ, ସେମାନେ କ'ଣ କହିଦେବେ? ଦାଦା, ପିଇସୀମା ଆଉ ସେ, ଏ ତିନି ଜଣ ଯାକ ଏ ବିଷୟରେ ସବୁ କିଛି ଜାଣିଛନ୍ତି, କିନ୍ତୁ ସେମାନେ ମନେ ମନେ ଶପଥ କରିସାରିଲେଣି ଯେମିତି ପଛେ ଯାହା ବି ହେଇଯାଉ, ଯାହା ବି, ସେମାନେ ମୋ ମାଙ୍କ ବିଷୟରେ କେବେ ମୁହଁ ଖୋଲିବେନି, କେବେ ସତ କହିବେନି। ମୁଁ ବହୁତ ଥର ଚେଷ୍ଟା କରିସାରିଲିଣି, ବହୁତ ରାସ୍ତା ଆପଣେଇ ସାରିଲିଣି, ତାପରେ ବି ସବୁଥର ମୁଁ ହିଁ ଫେଲ୍ ମାରୁଛି।
ଏବେ ଆପଣ ଆଉ ଫେଲ୍ ମାରିବେନି ସାର୍, କାରଣ ସେତେବେଳେ ଆପଣ ଏକା ଥିଲେ, ଆଉ ଏବେ ଆମେ ଦି ଜଣ ଅଛନ୍ତି। ଆଉ ଆମେ ଦି ଜଣ ମିଶି ମାଙ୍କ ବିଷୟରେ ସବୁ କଥା ବାହାର କରିବା।
ରାନୀ, ତମେ?
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ସାର୍, ଏଇ 2 ଦିନ ଭିତରେ ମୁଁ ଆପଣଙ୍କୁ ଆପଣଙ୍କ ମାଙ୍କ ନାଁ ଖୋଜି ବାହାର କରିଦେବି। ଇଏ ରାନୀର ପ୍ରମିସ୍ ସାର୍। ରାନୀ କେବେ କାହା ସାମ୍ନାରେ ମିଛ ପ୍ରମିସ୍ କରେନି, ଅନ୍ତତଃ ଏକଥା ଆପଣ ଜାଣି ରଖନ୍ତୁ।
Thank you, thank you so much.
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି?
I am sorry.
ହେଉ ପଛେ ସର୍ତ୍ତ, ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତାହେଲେ ମୁଁ ଏବେ ଆସୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।